ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଗୁରୁ। ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ନେମାଳର। ଏବେ ଆମେ ଯାଇଥିଲୁ, ସେ ଗୋଟେ ନାତିର ଆମର ଥିଲା ରିଙ୍ଗ ସେରିମନି, ସେଠୁ ଫେରିକି ଆମେ ଯାଉଛୁ ସତ୍ସଙ୍ଗ ମନ୍ଦିର। ଏବେ ସତ୍ସଙ୍ଗ ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ତେଣୁ ଡେରି ହେଇଗଲା। ଯାତ୍ରା ସାରିକିରି ଆସି ଘଣ୍ଟେ ଶୋଇଥିଲୁ। ତାପରେ ସବୁ କାମ ସାରିକି ଗଲୁ ସେଠିକି, ଟିକେ ନିର୍ବନ୍ଧ କାର୍ଯ୍ୟରେ ଟିକେ ଯୋଗ ଦେଲୁ। ତାପରେ ଏବେ ବାହାରୁଛୁ ଆମେ ସତ୍ସଙ୍ଗ ମନ୍ଦିର। ଯାହା ହଉ, ଏ ବର୍ଷ ସୁଯୋଗ ମିଳିଛି ମାନେ ଆମେ ଆଉ ହାତ ଛଡ଼ା କଲୁନି। ଶୋଇବା ତ ସବୁଦିନ ହେବ, ଯାତ୍ରା ବି ସବୁଦିନ ହେବ। ଠାକୁରଙ୍କ ଦର୍ଶନ ଖୁବ୍ କମ୍ ଭାଗ୍ୟରେ ମିଳୁଛି। ତେଣୁ ଯାତ୍ରା ପାର୍ଟି ତ ଯୁଆଡ଼େ ଥିଲେ ସାଢ଼େ ଦୂରରେ ଥିଲେ ଆସିପାରିନଥାନ୍ତୁ। ଯାହା ହଉ, ପାଖାପାଖି ଅଛି। ଆମେ ଏବେ ଠାକୁର ଦର୍ଶନ କରିବାକୁ ଯାଉଛୁ। ମନ୍ଦିର ପାଖାପାଖି ହେଇଗଲୁଣୁ। ଯାହା ହଉ, ଆଜି ଆମେ ବହୁତ ଖୁସି। ଆମ ବାବୁ ବି ଏଠି ବସିଛନ୍ତି।
ଜୟ ଗୁରୁ, ଜୟ ଗୁରୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଭାଗ୍ୟ, ପ୍ରଭୁଙ୍କ ଉତ୍ସବରେ ଆମେ ଯୋଗ ଦେବାକୁ ଯାଉଛୁ। ଆଡ଼େ ଗୋଟେ ନାତିର ରିଙ୍ଗ ସେରିମନି ଥିଲା, ସେ କାମ ସାରି ଟିକେ ଡେରି ହେଇଗଲାଣି। ଆନନ୍ଦ ବଜାର ବର୍ତ୍ତମାନ ପ୍ରାୟ ସରିବା ଉପରେ ଥିବ, କିନ୍ତୁ ଆମେ ଯିବା ପର୍ଯ୍ୟନ୍ତ ନିଶ୍ଚୟ ଥିବ ଆମର ବିଶ୍ୱାସ। ଏଇ ବିଶ୍ୱାସରେ ଠାକୁରଙ୍କ ପାଖକୁ ଯାଉଛୁ। ହଁ, ପରମ ପିତାଙ୍କୁ ଟିକେ ଦର୍ଶନ କରିବୁ, ଜୀବନକୁ ଧନ୍ୟ କରିବୁ। କେତେ ଗୁରୁ ଭାଇମାନେ ସବୁ ଦେଖା ହେବେ, ମା ମାନେ ଦେଖା ହେବେ, ତାଙ୍କ ସହିତ ଭାବ ବିନିମୟ କରିବୁ। ହଉ ଭାଇ, ଜୟ ଗୁରୁ, ଜୟ ଜଗନ୍ନାଥ।
ଆମେ ଏବେ ପହଞ୍ଚିବୁ ମନ୍ଦିର ପାଖରେ, ତାପରେ ମନ୍ଦିର ଦର୍ଶନ କରିବୁ। ଠାକୁରଙ୍କର ଉତ୍ସବ କେମିତି କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଭାଇ, ଜୟ ଗୁରୁ, ଜୟ ଗୁରୁ।
କାରଣ ପୁରୁଷ, କାରଣ ପୁରୁଷ ଜଗତ ଜୀବନ, ପ୍ରେମମୟ କାନ୍ତି ନିଖିଳ ବନ୍ଦନ। କାରଣ ପୁରୁଷ ଜଗତ ଜୀବନ, ପ୍ରେମମୟ କାନ୍ତି ନିଖିଳ ବନ୍ଦନ। କାରଣ ପୁରୁଷ ଜଗତ ଜୀବନ, ପ୍ରେମମୟ କାନ୍ତି ନିଖିଳ ବନ୍ଦନ।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ବେଷ୍ଟ ଫ୍ରେଣ୍ଡ ହେଲେ ଶିବ ଭାଇ, ସିଏ ଅଛନ୍ତି ସରପଞ୍ଚ। ତେଣୁ ଆଜି ଆମ ଠାକୁରଙ୍କ ମାହୋଲ ଭିତରେ ଦେଖା ହେଇକିରି ସେ ବି ଠାକୁରଙ୍କୁ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହିତ ଭେଟ ହେଲା। ମୁଁ ଯଦି ନ ଆସି ପାରିଥାନ୍ତି, କାହା ସହିତ ଭେଟ ହେଇନଥାନ୍ତା। ବୈକୁଣ୍ଠ ମୁଁ କିଛି କୁହନ୍ତୁ।
ଜୟ ଗୁରୁ, ଜୟ ଜଗନ୍ନାଥ ଭାଇ। ଯାହା ହଉ, ବଡ଼ ସୌଭାଗ୍ୟ ଆମର, ଏଇ ପରମ ପିତାଙ୍କର ଏ ଉତ୍ସବରେ ଆମେ ଯୋଗ ଦେଇପାରିଛୁ। ସେ କେନ୍ଦ୍ରାପଡ଼ାରେ ପାର୍ଟି ଅଛି, ମୁଁ ଆସିଥିଲି। ମୋର ଗୋଟେ ନାତିର ଆଜି ରିଙ୍ଗ ସେରିମନି ଥିଲା, ତାକୁ ସାରିକି ମୁଁ ନା ସେଠି ପ୍ରସାଦ ପାଇଲୁନି। ଆମ ନା ମୁଁ ଯିବି ଆଜି ଆନନ୍ଦ ବଜାର କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ଆସିବି। ଏଇ ଆସିଲା ବେଳକୁ ପ୍ରାୟତଃ ଚିହ୍ନିଛନ୍ତି ସମସ୍ତେ।
ଆମ ଭାଇ ବି ଅଛନ୍ତି। ବାସୁ ଭାଇ ବି ଅଛନ୍ତି। ଆମର ସବୁ ମାନେ ଏଠି ଖାଦ୍ୟପେୟର ବନ୍ଦୋବସ୍ତ।
ଆଜି ଆନନ୍ଦ ବଜାର ଦାୟିତ୍ୱରେ ପୁରା ବାସୁ ଭାଇ ଥିଲେ, କାଲିଠାରୁ ପୁରା ଲାଗି ରହିଛନ୍ତି। ଯାହା ହଉ, ବାସନ୍ତୀ ଅପା ଆଉ ବୈକୁଣ୍ଠ ଭାଇକି ଦେଖିକି ବହୁତ ଖୁସି ଲାଗିଲା, ଭଲ ଲାଗେ। ଆନନ୍ଦ ବଜାରରେ ସାକ୍ଷାତ ହେଲା ଆଉ କରୁଣା ପ୍ରଭୁଙ୍କର ଶରଣାପନ୍ନ ଆମେ ହେଇଛେ। ଯାହା ହଉ, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।
ଆଉ ଯୋଉ ପରମ ପିତା ଯୋଉ କର୍ମ ଦେଇ।
ଏଇଟା ହେଉଛି ଠାକୁରଙ୍କର ପାର୍କ, କେଡ଼େ ସୁନ୍ଦର ହେଇଛି। ଟିକେ ଧରନି ବାବା, ଭିଡ଼ିଓ ଅଛି। ଏଇଟା ହେଉଛି ଠାକୁରଙ୍କର ଗାର୍ଡେନ। କେତେ ସୁନ୍ଦର ଫୁଲ ହେଇଛି ଠାକୁରଙ୍କର, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଆସିନଥିଲି। ଯେତେବେଳେ ପାଣି ମାଡ଼ି ଯାଇଥିଲା ସେତିକିବେଳେ ଆସିଥିଲି। ଏବେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି ଜାଗା, ପରିବେଶ। ଆପଣମାନେ ସମସ୍ତେ ଦେଖନ୍ତୁ ଠାକୁରଙ୍କର। ଆପଣମାନେ ଯଦି ନ ଆସିଥିବେ, ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖନ୍ତୁ। ଜୟ ଗୁରୁ। ଏଇଟା ହେଉଛି ଠାକୁରଙ୍କର ଗାର୍ଡେନ, ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ତ ଠାକୁରଙ୍କର ଗାର୍ଡେନ। ଏଇଠି ହେଉଛି ନଦୀଟା ଆମର ଏଇଠି। ଏଇଟା ଚିତ୍ରୋତ୍ପଳା ନଦୀ, ଚିତ୍ରୋତ୍ପଳା ନଦୀ। ଏଠି ନୌକା ବିହାର କରନ୍ତି ଦାଦା ଆସିଲେ। ସୁନ୍ଦର ପରିବେଶ।